ସକାଳର ବ୍ରେକଫାଷ୍ଟ ତିଆରି କରୁଛି, ଯେଉଁଟାକି ସିମ୍ପଲ୍, ଇଜି ଆଉ ହେଲ୍ଦି ମଧ୍ୟ ହେଇଥିବ। ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିବା ପାଇଁ ଏଇ ଚଣାକୁ ରାତିରୁ ଭିଜେଇକି ରଖିନେଇଥିଲି। ଆଉ ଏପଟେ କାଟିନେଲି ପିଆଜ, ଟମାଟର, କଞ୍ଚା ଲଙ୍କାକୁ ମଝିରୁ ଚିରି ନେଲି। କୁକର ବସେଇ ନେଲି। କୁକର ଗରମ ହେଲା ପରେ ଅଳ୍ପ ଟିକେ ସୋରିଷ ତେଲ ଦେଇକି ପ୍ରଥମେ ଜିରା ଫୁଟେଇ ନେଲି। ଜିରା ଫୁଟିଲା ପରେ ପିଆଜ, ଟମାଟର, କଞ୍ଚା ଲଙ୍କା ସବୁ ପକେଇକି ଗୋଟେ ମିନିଟ୍ ପାଇଁ ଭାଜି ନେଲି। ଟିକେ ସଫ୍ଟ ହେଲା ପରେ ସେଥିରେ ଭିଜେଇକି ରଖିଥିବା ଚଣା ଆଉ ତା ସହିତ ଗୋଟେ ଆଳୁ ପୁରା ଏକଦମ ଛୋଟ ଛୋଟ କରି କାଟି ନେଇଛି, ତାକୁ ପକେଇ ନେଲି। 2 ମିନିଟ୍ ପାଇଁ ଭାଜିଲି। ସେଥିରେ ଦେଲି ଲୁଣ, ହଳଦୀ ସ୍ୱାଦ ଅନୁସାରେ ଆଉ ଅଳ୍ପ ଟିକେ ଗରମ ମସଲା। ବାସ୍, ଏତିକି ଦେଇକିନା ତାକୁ 2-4 ମିନିଟ୍ ଭାଜି ନେଲି। ଭାଜି ହେଇଗଲା ପରେ ଗୋଟେ ଛୋଟ ତାଟିଆରେ ଅଳ୍ପ ଟିକେ ପାଣି ଏଥିରେ ଦେଇ ନେଉଛି, କାରଣ ମୋତେ ଏଥିରେ ଝୋଳ କରିବାର ନାହିଁ, ପୁଅକୁ ଟିଫିନ୍ ନେବାର ଅଛି, ଡ୍ରାଏ ଦେବାର ଅଛି। ସେଥିପାଇଁ ଅଳ୍ପ ଟିକେ ପାଣି ଦେଲି ଜଷ୍ଟ ସିଝିବା ପାଇଁ। ଦୁଇଟି ସିଟି ଲଗେଇନେଲି ଆଉ ସାଙ୍ଗେ ସାଙ୍ଗେ ସିଝିକି ସଫ୍ଟ ହେଇଗଲା। ବହୁତ ଟେଷ୍ଟି ହେଇଥିଲା ଖାଇବା ପାଇଁ ମଧ୍ୟ।